ନମୋ ନମଃ। ଆଜିର ଏଇ କାଳାଂଶ ତରଫରୁ ମୁଁ ସପ୍ତମ ଶ୍ରେଣୀର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଆମେ ଆଜି ସଂସ୍କୃତ ଅଧ୍ୟୟନ କରିବା। ଆମର ଆଜି ବିଷୟ ଅଛି ବୈଦେଶିକସ୍ୟ ସ୍ଥାନମ୍। ସେଇ ବୈଦେଶିକସ୍ୟ ସ୍ଥାନମ୍ ବିଷୟରେ କାହା ବିଷୟରେ ଲେଖା ହେଇଛି ଦେଖିବା। ବର୍ତ୍ତମାନ ଯେଉଁ ଫଟୋଟି ଦେଖାଉଛି, ଦେଖ, ଏଇଟା କାହା ଫଟୋ? ଇଏ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। ସେ କିଭଳି ବୈଦେଶିକର, ବିଦେଶୀର ସ୍ଥାନ କେଉଁଠାରେ ଅଛି ବୋଲି ସେ ବୁଝାଇଛନ୍ତି, ସେଇଭଳି ଗୋଟେ ବିଷୟ ଲେଖାଯାଇଛି। ମୁଁ ତାକୁ ପଢ଼ୁଛି, ତୁମେମାନେ ତାକୁ ଶୁଣ। ତାର ଅର୍ଥ ମଧ୍ୟ ମୁଁ କହୁଛି, ତୁମେ ଶୁଣି ତାକୁ ଖାତାରେ ଲେଖି ଅଭ୍ୟାସ କରିବ। ଏକଦା ସ୍ୱାମୀ ବିବେକାନନ୍ଦः କୁତ୍ରଚିତ୍ ଭାଷମାଣः ଆସୀତ୍। ଏକଦା ଶବ୍ଦର ଅର୍ଥ କ'ଣ? ଥରେ। ସ୍ୱାମୀ ବିବେକାନନ୍ଦ କୁତ୍ରଚିତ୍ ମାନେ କୌଣସି ଗୋଟିଏ ସ୍ଥାନରେ, ଭାଷମାଣ ମାନେ ଭାଷଣ ଦେଉଥିଲେ। ଭାଷଣେ ସହ ବଦନ୍ ଆସୀତ୍। ଭାଷଣେ ମାନେ ଭାଷଣରେ, ସହ ମାନେ ସେ, ବଦନ ମାନେ କହୁଥିଲେ, ବଦନ ଆସୀତ୍ କହୁଥିଲେ। ଅସ୍ମାଭିଃ ସର୍ବଦା ଭାରତୀୟ ବସ୍ତ୍ରାଣି ପରିଧେୟାନି। କ'ଣ କହୁଥିଲେ ନା ଆମ୍ଭେମାନେ, ଅସ୍ମାଭି ଆମ୍ଭେମାନେ, ସର୍ବଦା ଭାରତୀୟ ବସ୍ତ୍ରାଣି ଭାରତୀୟ ବସ୍ତ୍ର ଗୁଡ଼ିକକୁ ପରିଧାନ କରିବା ଉଚିତ। ପରିଧେୟାନି, ପରିଧେୟାନି ଶବ୍ଦର ଅର୍ଥ ହେଉଛି କ'ଣ? ପିନ୍ଧିବା ଉଚିତ। ଏବଂ ପ୍ରକାରେଣ ସହ ଭାରତୀୟ ବେଶସ୍ୟ ଉପରି ଅଧିକମ୍ ଆଗ୍ରହଂ ଦର୍ଶୟତି ସ୍ମ। ଏବଂ ପ୍ରକାରେଣ, ଏବଂ ପ୍ରକାରେଣ ଶବ୍ଦର ଅର୍ଥ ହେଉଛି ଏହି ପ୍ରକାରରେ, ସ ମାନେ ସେ, ଭାରତୀୟ ବେଶସ୍ୟ ଭାରତୀୟ ବେଶର ଉପରି, ଏଇ ଉପରି ଶବ୍ଦ ପାଇଁ ଏଠି ଷଷ୍ଠୀ ବିଭକ୍ତି ହେଇଛି। କାହା ଉପରେ କହୁଥିଲେ, ଅଧିକ ଆଗ୍ରହ ଦର୍ଶାଉଥିଲେ ନା ବେଶ ଉପରେ, ଭାରତୀୟ ବେଶ ଉପରେ। ସେଥିପାଇଁ ଭାରତୀୟ ବେଶସ୍ୟ ହେଲା। ଯାହା ପରେ ଅଧିକ ଆଗ୍ରହ ଦର୍ଶାଉଥିଲେ ନା ତାଠାରେ ଷଷ୍ଠୀ ବିଭକ୍ତି ହୁଏ ଭାରତୀୟ ବେଶ ଉପରେ। ଭାରତୀୟ ବେଶସ୍ୟ ହେଇଛି। ବେଳେବେଳେ ବାକ୍ୟ ଗଠନ ଆସେ, ଉପରି ଶବ୍ଦ ଲଗେଇ ବାକ୍ୟ ଗଠନ କର। ଏଭଳି ଆମେ ଲଗେଇ କରିବା, ଯାହା ଉପରେ ତାଠାରେ ଷଷ୍ଠୀ ବିଭକ୍ତି ହେବ। ଭାରତୀୟ ବେଶ ଉପରେ ଅଧିକ ଆଗ୍ରହ ଦର୍ଶାଉଥିଲେ। ଦର୍ଶାଉଥିଲେ ଥିବାରୁ ଅତୀତ କାଳ ହୋଇଥିବାରୁ ବର୍ତ୍ତମାନ କାଳର କ୍ରିୟାପଦ ପାଖରେ ସ୍ମ ଲାଗିଛି। ଦର୍ଶୟତି, ଦର୍ଶୟତିଟା ବର୍ତ୍ତମାନ କାଳର କ୍ରିୟାପଦ, ତା ପାଖରେ ସ୍ମ ଯୋଡ଼ିଦେଲେ ଅତୀତ କାଳ ହୋଇଯାଏ। ସେଥିପାଇଁ ଏଠି ହେଲା ଓଡ଼ିଆ ଅର୍ଥ କ'ଣ ହେଲା? ଏହି ପ୍ରକାରରେ ସେ ଭାରତୀୟ ବେଶ ଉପରେ ଅଧିକ ଆଗ୍ରହ ଦର୍ଶାଉଥିଲେ ବା ଦେଖାଉଥିଲେ, ଦେଖାଇଥିଲେ। ତସ୍ୟ ବେଶଃ କଷାୟଃ ଏବ ଆସୀତ୍। ତସ୍ୟ ମାନେ ତାଙ୍କର, କାହାର? ବିବେକାନନ୍ଦଙ୍କର। ବେଶ ମାନେ ପୋଷାକ, କଷାୟଃ ଏବ ଆସୀତ୍। କଷାୟ ଶବ୍ଦର ଅର୍ଥ କ'ଣ ନା ଗୌରିକ ବର୍ଣ୍ଣ ବା ଗେରୁଆ ରଙ୍ଗର ହିଁ ଥିଲା। ପରନ୍ତୁ ତସ୍ୟ ପାଦରକ୍ଷା ବୈଦେଶିକୀ ଆସୀତ୍। ପରନ୍ତୁ କିନ୍ତୁ, ତସ୍ୟ ମାନେ ତାଙ୍କର, କାହାର? ବିବେକାନନ୍ଦଙ୍କର। ପାଦରକ୍ଷା ମାନେ ଜୋତାକୁ କୁହାଯାଏ। ସେଇ ଜୋତାଟି ବୈଦେଶିକ ଆସୀତ୍ ମାନେ ବିଦେଶୀ ଥିଲା। ତାଙ୍କର ଜୋତା ଯେଉଁ ପାଦରେ ପିନ୍ଧିଥିଲେ, ସେ ଭାରତୀୟ ବେଶ ଉପରେ ଅଧିକ ଆଗ୍ରହ ଦର୍ଶାଉଥିଲେ, କିନ୍ତୁ ତାଙ୍କର ପାଦରକ୍ଷା କ'ଣ ଥିଲା? ବିଦେଶୀ ଥିଲା। ଏକା ଆଙ୍ଗ୍ଲ ମହିଳା ତାମ୍ ଅପଶ୍ୟତ୍। ଏକା ମାନେ ଜଣେ, ମହିଳା ଥିବାରୁ ଏକା ହେଲା। ପୁଅ ପିଲା ଜଣଙ୍କର ନାଁ ଥିଲେ ଏଠି କ'ଣ ହେଇଥାନ୍ତା? ଏକ ହେଇଥାନ୍ତା। ଏକା ଆଙ୍ଗ୍ଲ ମହିଳା ତାମ୍ ଅପଶ୍ୟତ୍, ଜଣେ ଇଂରେଜ ମହିଳା ତାଙ୍କୁ ଦେଖିଲେ। ତାଙ୍କୁ ଦେଖିଲେ। ଏଠି ଅପଶ୍ୟତ୍, ଆମେ ଯେମିତି ସ୍ମ ଲଗେଇକି ଅତୀତ କାଳ କରୁଥିଲେ ବର୍ତ୍ତମାନ କାଳ କ୍ରିୟାପଦ ପାଖରେ, ଏଠି ସେମିତି ନ ଲେଖାଇ ପୁରାପୁରି ଆମର ଅତୀତ କାଳର କ୍ରିୟାପଦ ଲେଖାଯାଇଛି। ଦୃଶ୍ ଧାତୁର ଦୃଶ୍ ଧାତୁର ଆମର ଧାତୁ ରୂପ, କ୍ରିୟାର ମୂଳ ରୂପକୁ ଧାତୁ କୁହାଯାଏ। ସେ ଧାତୁ ରୂପର ପୁଣି କାଳ ଅନୁସାରେ ସବୁ ରହିଛି। ବର୍ତ୍ତମାନ କାଳ ହେଇଥିଲେ ଲଟ୍ ଲକାର ଲେଖା, ଲଟ୍ ଲକାର କୁହାଯାଏ। ସେମିତି ଅତୀତ କାଳ ଥିଲେ ତାକୁ କୁହାଯାଏ ଲଙ୍ଗ ଲକାର ବୋଲି କୁହାଯାଏ। ସେଇଭଳି ଦୃଶ୍ ଧାତୁର ଲଙ୍ଗ ଲକାରର ଏଠି ପ୍ରଥମ ପୁରୁଷ ଏକ ବଚନର କ୍ରିୟାପଦ ଲାଗିଛି। ତ୍ୱରିତମ୍ ଉତ୍ଥାୟ ଅବଦତ୍। ତ୍ୱରିତମ୍ ମାନେ କ'ଣ ନା ସେ କ'ଣ କଲେ ନା ଶୀଘ୍ର। ତ୍ୱରିତମ୍ ଶବ୍ଦର ଅର୍ଥ ହେଉଛି ଶୀଘ୍ର। ଉତ୍ଥାୟ ମାନେ ଉଠି, ଅବଦତ୍, ଅବଦତ୍ ମାନେ କହିଲେ। ଏଠି ଅବଦତ୍ ମଧ୍ୟ ସେଇଭଳି ହେଲା, ଯେମିତି ଅପଶ୍ୟତ ହେଲା ସେମିତି ଅବଦତ୍। ବଦ୍ ଧାତୁ, ତାର ଲଙ୍ଗ ଲକାର ପ୍ରଥମ ପୁରୁଷ ଏକ ବଚନ କ୍ରିୟାପଦ ହୋଇଛି। ଜଣେ ମହିଳା ଅଛନ୍ତି। ତ୍ୱରିତଂ ଶବ୍ଦର ଅର୍ଥ ହେଲା କ'ଣ? ଶୀଘ୍ର। ଉତ୍ଥାୟ ମାନେ ଉଠି, ଅବଦତ୍ ମାନେ କହିଲେ। ସ୍ୱାମୀପାଦ, ଭବାନ ଭାରତୀୟ ବସ୍ତ୍ର ବିଷये ଏତାବତମ୍ ଆଗ୍ରହଂ ଦର୍ଶୟତି, ପରନ୍ତୁ ଭବତଃ ପାଦରକ୍ଷା ବୈଦେଶିକୀ ଅସ୍ତି। ସେ ସମ୍ବୋଧନ କରି ଡାକିଲେ, ସ୍ୱାମୀଜୀ, ହେ ସ୍ୱାମୀଜୀ, ଭବାନ ମାନେ ଆପଣ, ଭାରତୀୟ ବସ୍ତ୍ର ବିଷୟରେ, ଭାରତୀୟ ବସ୍ତ୍ର ବିଷୟରେ ସପ୍ତମୀ ବିଭକ୍ତି ହେଇଛି। ଏତାବତଂ ମାନେ ଏପରି, ଏତାବତଂ ଶବ୍ଦର ଅର୍ଥ ହେଉଛି ଏପରି, ଆଗ୍ରହ ମାନେ ଆଗ୍ରହ, ଦର୍ଶୟତି ମାନେ ଦେଖାଉଛନ୍ତି, ପରନ୍ତୁ ମାନେ କିନ୍ତୁ, ଭବତ ମାନେ ଆପଣଙ୍କର, ଭବତ ଏଠି ଷଷ୍ଠୀ ବିଭକ୍ତି ହେଇଛି। ଷଷ୍ଠୀ ବିଭକ୍ତିରେ ହେଲା ଆପଣଙ୍କର ପାଦରକ୍ଷା ବୈଦେଶିକୀ ଅସ୍ତି, ଆପଣଙ୍କର ଦେଖିଲା ବେଳକୁ ଜୋତା ବିଦେଶୀ ଅଟେ। ଭାରତୀୟ ବସ୍ତ୍ର ବିଷୟରେ ଏତେ ଆଗ୍ରହ ଦେଖାଉଛନ୍ତି, କିନ୍ତୁ ହେଲେ ଦେଖିଲା ବେଳକୁ ଆପଣଙ୍କର ପାଦରକ୍ଷା ଜୋତାଟି ବିଦେଶୀ ଅଟେ। ବିବେକାନନ୍ଦ ଏତତ୍ ଶ୍ରୁତ୍ୱା ସ୍ମିତଂ ଅହସତ୍। ବିବେକାନନ୍ଦ ସେ ଇଂରେଜ ମହିଳାଙ୍କର କଥାକୁ ଶୁଣି କ'ଣ କଲେ ନା ଏହା, ଏତତ୍ ମାନେ ଏହା, ଶ୍ରୁତ୍ୱା ମାନେ ଶୁଣି, ସ୍ମିତଂ ଅହସତ୍ ମୁରୁକି ହସିଲେ, ଟିକେ ମୁର୍କି ମୁର୍କି ହସିଲେ ବା ଅଳ୍ପ ହସିଲେ। ପୁନଃ ସାମାନ୍ୟ ଭୂତ୍ୱା, ପୁଣି, ପୁନଃ ଶବ୍ଦର ଅର୍ଥ ହେଉଛି ପୁଣି, ସାମାନ୍ୟ, ଭୂତ୍ୱା ମାନେ ହୋଇ, ସହ ମାନେ ସେ, ଅବଦତ୍ ମାନେ କହିଲେ। ଅବଦତରେ ତ ବୁଝେଇଥିଲି, ତାର ବଦ୍ ଧାତୁ, ମୂଳ ଧାତୁ ହେଲା ବଦ୍ ଧାତୁ, ତାର ଲଙ୍ଗ ଲକାରେ ଅବଦତ ହେଇଛି, ପ୍ରଥମ ପୁରୁଷ ଏକ ବଚନ। ଅହଂ ତୁ କେବଳଂ ଏତତ୍ ବୁଧେଇତୁମ୍ ଇଚ୍ଛାମି, ମୁଁ ତ କେବଳ, ଏତତ୍ ମାନେ ଏହା, ବୁଝାଇବାକୁ, ବୁଝେଇତୁମ୍ ମାନେ ବୁଝାଇବାକୁ ଇଚ୍ଛା କରୁଛି। ଅହଂ ଥିବାରୁ କର୍ତ୍ତା ଇଚ୍ଛାମି ହେଲା। ଯତ୍ ଅସ୍ମାକଂ ଦୃଷ୍ଟୌ ବୈଦେଶିକସ୍ୟ ସ୍ଥାନଂ କୁତ୍ର ଅସ୍ତି ଇତି। ମୁଁ ତ କେବଳ ଏହା ବୁଝେଇବାକୁ ଇଚ୍ଛା କରୁଛି। ଅହଂ ଥିବାରୁ ଇଚ୍ଛାମି ହେଲା। ଯତ୍ ମାନେ କ'ଣ? ଯାହା ବା ଯେହେତୁ, ଆମ୍ଭମାନଙ୍କର, ଅସ୍ମାକଂ ଷଷ୍ଠୀ ବିଭକ୍ତି ହେଇଛି ବହୁବଚନ, ଆମ୍ଭମାନଙ୍କର ଦୃଷ୍ଟିରେ, ଦୃଷ୍ଟୌ ମାନେ ହେଲା ଦୃଷ୍ଟିରେ, ବୈଦେଶିକସ୍ୟ ଶବ୍ଦର ଅର୍ଥ ହେଉଛି ବିଦେଶୀର, ସ୍ଥାନ, କୁତ୍ର ମାନେ କେଉଁଠାରେ, ଅସ୍ତି ମାନେ ଅଛି, ଇତି ମାନେ ବୋଲି କହିଲେ। ଏତତ୍ ଶ୍ରୁତ୍ୱା ଆଙ୍ଗ୍ଲ ମହିଳା ନିରୁତ୍ତରା ଅଭବତ୍। ଏତତ୍ ମାନେ ଏହା, ଶ୍ରୁତ୍ୱା ମାନେ ଶୁଣି, ଇଂରେଜ ମହିଳା ଜଣକ ନିରୁତ୍ତର ହେଲେ। ଅଭବତ୍ କାରଣ ଭୂଧାତୁ, ଭୂଧାତୁର ଲଙ୍ଗ ଲକାର, ଲଙ୍ଗ ଲକାରର ପ୍ରଥମ ପୁରୁଷ ଏକ ବଚନ ହେଇଛି ଅଭବତ୍। ନିରୁତ୍ତରା, ନିରୁତ୍ତରାକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନିହି ଯୁକ୍ତ ଉତ୍ତରା ନିରୁତ୍ତରା, ଆଉ କିଛି ଉତ୍ତର ଦେଇପାରିଲେ ନାହିଁ। ନିରୁତ୍ତରା ସନ୍ଧି ବିଚ୍ଛେଦ ହେବ ନିହି ଯୁକ୍ତ ଉତ୍ତରା ନିରୁତ୍ତରା। ଏବଂ ପ୍ରକାରେଣ ଏତାବତ୍ୟା ସହଜତୟା କିୟଦ୍ ଗମ୍ଭୀରମ୍ ଉତ୍ତରଂ ଅଯଚ୍ଛତ୍ ସ୍ୱାମୀ ବିବେକାନନ୍ଦ। ଏହି ପ୍ରକାରରେ, ଏପରି, ଏତାବତ୍ୟା ମାନେ ଏପରି, ସହଜତୟା ମାନେ ସହଜରେ, କିୟଦ୍ ମାନେ କିଛି, ଗମ୍ଭୀର ମାନେ ଗମ୍ଭୀର, ଉତ୍ତର ମାନେ ଉତ୍ତର, ଅଯଚ୍ଛତ ମାନେ ଦେଲେ। କିଏ ଦେଲେ? ସ୍ୱାମୀ ବିବେକାନନ୍ଦ ପ୍ରଦାନ କଲେ। ଅଯଚ୍ଛତ ମାନେ ପ୍ରଦାନ କଲେ ବା ଦେଲେ। କିଏ ଦେଲେ ନା ସ୍ୱାମୀ ବିବେକାନନ୍ଦ। ଏଭଳି ମୁଁ ଯେଭଳି ବୁଝାଇଲି, ତୁମେମାନେ ସେଭଳି ନିଜେ ପଢ଼ି ତାର ଉତ୍ତର ସବୁ, ତାର ସବୁ ଓଡ଼ିଆ ଅର୍ଥ ଖାତାରେ ଲେଖି ଅଭ୍ୟାସ କରିବ। ସେମିତି ପ୍ରଶ୍ନ ଉତ୍ତର ଆସିଲା ଆମର, ସଂସ୍କୃତେନ ଉତ୍ତରଂ ଦେୟମ୍। କ'ଣ 1 ନମ୍ବର କ ଦେଇଛି କ'ଣ? ଅସ୍ମାଭି କିଂ ପରିଧେୟାନି, ଆମ୍ଭମାନେ କ'ଣ ପରିଧାନ କରିବା ଉଚିତ?
ଅସ୍ମାଭିଃ ସର୍ବଦା ଭାରତୀୟ ବସ୍ତ୍ରାଣି ପରିଧେୟାନି। ଏମିତି ପୁରା ବାକ୍ୟରେ ଲେଖିବ, ନହେଲେ 2 ମାର୍କ ମିଳିବ ନାହିଁ। ବିବେକାନନ୍ଦସ୍ୟ ବେଶଃ କୀଦୃଶଃ ଆସୀତ୍? ବିବେକାନନ୍ଦସ୍ୟ ବେଶଃ କଷାୟଃ ଏବ ଆସୀତ୍। ବିବେକାନନ୍ଦସ୍ୟ ପାଦରକ୍ଷା କୀଦୃଶୀ ଆସୀତ୍? ବିବେକାନନ୍ଦସ୍ୟ ପାଦରକ୍ଷା ବୈଦେଶିକୀ ଆସୀତ୍। କିଂ ଶ୍ରୁତ୍ୱା ଆଙ୍ଗ୍ଲମହିଳା ନିରୁତ୍ତରା ଅଭବତ୍? ନା ଅସ୍ମାକଂ ଦୃଷ୍ଟୌ ବୈଦେଶିକସ୍ୟ ସ୍ଥାନଂ କୁତ୍ର ଅସ୍ତି ଇତି ଶ୍ରୁତ୍ୱା, ଇତି ଉତ୍ତରଂ ଶ୍ରୁତ୍ୱା ଆଙ୍ଗ୍ଲମହିଳା ନିରୁତ୍ତରା ଅଭବତ୍। ତ ସବୁ ପ୍ରଶ୍ନ ଉତ୍ତର ବି ଆଲୋଚନା କରିଦେଲି। ତୁମେମାନେ ଆକୁ ମୋର ଭିଡ଼ିଓକୁ ଦେଖି ଶୁଣିକି ଆକୁ ଖାତାରେ ଲେଖି ଅଭ୍ୟାସ କରିବ। ମୁଁ ମଧ୍ୟ ଆଉ କିଛି କାର୍ଯ୍ୟ ପଠାଇଥିବି, ସଂସ୍କୃତେନ ଅନୁବାଦଂ କୁରୁତ, ତାକୁ ଦେଖି ସଂସ୍କୃତରେ ମଧ୍ୟ ଅନୁବାଦ କରିବ। ରହୁଛି, ଧନ୍ୟବାଦ।